Hi friends, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାଡ଼ିତେ ଫ୍ୟାମିଲି ବ୍ଲଗ୍ସ। ତ ଦେଖନ୍ତୁ, ଆଜି ମୁଁ କେଉଁଠି ଅଛି ଦେଖନ୍ତୁ। ଏଇ ହେଉଛି ମୋ ଗାଁ, 0 କିଲୋମିଟର ଡେଙ୍ଗାପଦର। ତ ଏଠୁ ଆଜି ଯିବା, ଆମ ଗାଁର ଗୋଟେ ଅଛି ବଡ଼ପଡ଼ିଆ ତୋଟା, ମାନେ ଫାଇଲିନ୍ ହୁଡ଼ୁ ହୁଡ଼ୁ ଆଉ ଏସବୁ ଆସିକି ସେ ଜଙ୍ଗଲ ପୁରା ବିଚଳିତ କରିଦେଇଛି। ଏବେ ସାୟଦ ସେତେ ଆଗରୁ ପରି ଘଞ୍ଚ ଜଙ୍ଗଲ ନାହିଁ, ତଥାପି ଆମେ ସେ ଜଙ୍ଗଲ ଯିବୁ ଆଉ ଗୋଟେ ବଣଭୋଜିଟେ କରିବୁ। ତ ସେଥିପାଇଁ ଆପଣମାନଙ୍କୁ ମୋ ବଣଭୋଜିରେ ସ୍ୱାଗତ। ଆଉ ମୋ ବ୍ଲଗ୍କୁ ଆଜି ପୁରା ଦେଖନ୍ତୁ, ପୁରା ମଜା ଆସିବ। ତା ପୂର୍ବରୁ ଆପଣମାନଙ୍କୁ Happy New Year, advancely Happy New Year. ତ ଚାଲନ୍ତୁ ସାଙ୍ଗମାନେ, ଯିବା ସେ ତୋଟାକୁ ଯିବା ଆଉ ଦେଖିବା। ମୁଁ ଦେଖାଉଛି ସେ ତୋଟା ଆଉ କେଉଁଠି କେମିତି ଆମର ବଣଭୋଜି ହୁଏ। ତ ଚାଲନ୍ତୁ, ଆପଣମାନେ ଆଜିର ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା ଏଇଠୁ। ଭୋଜି ଯାଇ ଧରିଦେବା। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ବାଟ ଦେଇକି ଆମେ ଗାଁରୁ ଆସୁଥିଲୁ। ତ ଦେଖନ୍ତୁ, ଏଇ ହେଉଛି ମୋ ଗାଁ ଶ୍ମଶାନ। ମାନେ ଆଜି ଠିକ୍ ଦେଢ଼ ମାସ ବିତିଲା ବୋଉ ଚାଲିଯିବାର। ମୋ ପାଟିରୁ ଶବ୍ଦ ହିଁ ନାହିଁ, ମାନେ ଏତେ କହିହେବନି, ଛାଡ଼। ଦେଖିପାରୁଛନ୍ତି ନା ଠିକ୍, ମାନେ ଏଇ ହେଉଛି ମୋ ଗାଁ ଶ୍ମଶାନ। ଆଉ ଏଇ ହେଉଛି ମୋ ଗାଁ ଦେଇ ମାନେ ବାଟଟେ। ଏଇ ବାଟରେ ଆମେ ଏଇପଟେ ଯିବୁ ବର୍ତ୍ତମାନ। ସେ ଯେଉଁ ତୋଟା ଅଛି ସେଠି ଫିଷ୍ଟ କରି ଦେଖିପାରୁଛନ୍ତି, ମୁଁ ପୁରା ଇମୋସନାଲ୍, କାହିଁକିନା ଦେଢ଼ ମାସ ଭିତରେ ମୋ ଦୁନିଆ ପୁରା ଉଜାଡ଼ିଗଲା। ଆଜି କେତେ ବଣଭୋଜି କେତେ ଖୁସି କଲେ ବି ମନଟା ସବୁବେଳେ ଗୋଟେ ରହେ ନା, କାହିଁକିନା ହେ ନା ଦେଢ଼ ମାସ ହେଲା ମୁଁ ପୁରା ଅନାଥ ହେଇଗଲି। ବାପା ଯାଇଥିଲେ, ମା ଚାଲିଗଲେ। ଯାଉ ତ ଟ୍ରାଏ କରିବା ଆଜି ଫିଷ୍ଟ ମାନେ ଯେଉଁ ବଣଭୋଜିରେ ଟିକେ ଖୁସି ହେବା ପାଇଁ। ହୁଏନି, କାହିଁକିନା ଏ ଜାଗାକୁ ପଳେଇ ଆସିଲେ ନା ସେ ଛାଡ଼ନ୍ତୁ ସାଙ୍ଗମାନେ, ସେ କହିପାରୁନି ମୁଁ। ମାନେ ଏ ଜାଗାକୁ ପଳେଇ ଆସିଲେ ଏମିତି ମାନେ ବୁଝିପାରୁଥିଲି, ଜୀବନ ସାରା ମୁଁ ମୋ ମାଆକୁ ଆଉ କେବେ ଦେଖିପାରିନି। ସୋ ସେ ଇମୋସନାଲଟା ଜଡ଼ିତ ହେଇ ରହିଯାଏ ନା ଦେଖ, କାହିଁକିନା ସେଦିନ ମୁଁ ସିନା ମୁଖାଗ୍ନି ଦେଇକି ପଳେଇ ଆସିଲି, ତାପରେ ବି ମୋତେ କାହିଁକିନା ସେଠି ପୁଅମାନେ ରୁହନ୍ତିନି ନା, ତ ମୋତେ ସେଠୁ ଭଗେଇ ଦେଇଥିଲେ। ମୁଁ ଆସିକିନା ସେଇ ରୋଡ଼ରେ ବସିଥିଲି, ଏଇ ରୋଡ଼ରେ ବସିଥିଲି, ଦେଖିପାରିନଥିଲି, ଶେଷ ଦେଖା ବି ବୋଉ ସହିତ ପାଇନଥିଲି। ଛାଡ଼ନ୍ତୁ ସାଙ୍ଗମାନେ, ଚାଲନ୍ତୁ ଯିବା ଆଜିର ବଣଭୋଜିକୁ ଏନ୍ଜୟ କରିବା।
ଏଇଟା ଅଛି।
ନାଇଁ, କରିଦେଇ ଆଗଟା କି ପଛଟା? ହଁ, ସେ ସେଟିଂଟା କରିଦେଇଲେ ଆମଟା ଆଇବ, ଆଗଟା ଆଇବ, ପଛଟା ଆଇବ, ଗୋଲଟା କଲେ।
ମତେ ଶିଖେଇ ଦଉଛି ସେଠି ଏନ୍ତା ଆଗଟା ପଛଟା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଇ ହେଉଛି ଆମ ଗାଁର ମେଗା ପ୍ରୋଜେକ୍ଟ, ଆଉ ଏଇ ଅଛି ଆମର ବଡ଼ ପଡ଼ିଆ। ପଡ଼ିଆ ଭିତରେ ଆଜିର ଅଛି ବଣଭୋଜି, ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି। ତ ଯିବା ବର୍ତ୍ତମାନ ଲୋକେସନକୁ। ମୋ ଦେଖନ୍ତୁ କିଛି ସାମାନ ଧରିଛି, ଏ ବ୍ୟାଗ୍ରେ ଅଛି ମୋ ଗାଡ଼ିରେ, ଆଉ ସାମାନ ଯାଇକି ଦେଇଦେବା। ନେଉଳ ମାନେ ଦେଖନ୍ତୁ ପଛରେ ନେଉଳ ଯାଉଛି, ମାନେ ଆଜି ଶୁଭ ହିଁ ହେବ। ତ ଆଜିର ବଣଭୋଜିଟା ଭଲ ହିଁ ହେବ। ତ ଯିବା ସେଠି କ'ଣ କ'ଣ ସବୁ ହେଲାଣି, କାହିଁକିନା ମୁଁ ଆସିଲି ଟିକେ ଲେଟ୍ରେ, ଆଉ କିଛି ସାମାନ ଧରିକି ବର୍ତ୍ତମାନ ପହଞ୍ଚୁଛି। ତ ଚାଲନ୍ତୁ ଯାଇକି ଦେଖୁଛି ସେଠି କ'ଣ କ'ଣ ସବୁ ହେଲାଣି। ସବୁବେଳେ ନହେଲେ ରୋଡ଼ଟା ଜାଣିବ କି ମୁଁ ଏପଟେ ରୋଡ଼ରେ ପଳାଉଥିଲି।
ନିଅ। ଆଉ ଏଥିରେ କ'ଣ ଅଛି? କାଟ କାଟ।
ହଁ, ଖାଲି ଖୋଜୁଛି କିଏ କରିବେ।
ଫୁଲକୋବି, ମଟର।
ସୁଶାନ୍ତ, ଏ ବର୍ଷ କିଛି କରିଦଉନ।
ଚେନି ଏବେ କଣ କରିବ?
ଚେନି ଖଟାରେ ପଡ଼ିବ। କୋଉଠି ଏପଟେ ନାଳରେ ଗାଧୋଇ ପକେଇଲା ନା ମେଘାରା? କ'ଣ ପାଇଁ ଚାଲିଛି ଏଟା? ତରକାରୀ, ତରକାରୀ ନା ଖଟା?
ତରକାରୀ ଖଟା ଗୋଳା।
ଆଉ ରଙ୍ଗ ରଙ୍ଗ ଦେଖାଯାଉଛି ତ। ଭାତ ହେଇଗଲାଣି?
ହଁ, ଭାତ ଡାଲି ହେଇଗଲାଣି। ପକୋଡ଼ା ଛଣା ହବ, ଏଇଟା ଚିକେନ ଦବ।
ଆଜି ଏପଟେ ଏତୁ କରି ଆଇଲି, ଘରୁ ଆଇଲା ବେଳକୁ।
ପୋକଡ଼ା ଆଳୁ ହେଲେ ପକେଇ ଦଉଛ ନା କି? ଏଇଠୁ କାଠ ଆଣିଦେଲ ନା ପୁରା ଧରି ଆଇ। ଆଉ ତମକୁ ମୁଁ ପଚାରିଲି କୁଆଡ଼େ ହେଲେ କହିଲନି।
ଅଶୋକ କହିଲା ମତେ।
ଦେଖନ୍ତୁ, ଏପଟେ ସବୁ ପନିପରିବା କଟା ଚାଲିଛି ଏବଂ ଆର ସାଇଡ଼୍ରେ ସବୁ ରୋଷେଇ ଚାଲିଛି। ତ ଚାଲନ୍ତୁ ଯିବା ଦେଖିବା।
ଆଉ ଆଗର ତୋଟା ଅଛି କି? କାଟିବାର ଆଉନି ଟମାଟୋ?
ସରୁ କାଟ।
ହଁ ସୁସାଇ, କାଟିବାର ଆଉନି? ଆଉ ଦେଖେ।
ଇଏ ନାହିଁ, ଆଉ ଡାଲିରେ ପଡୁନି ମାତ୍ର।
ଚିପି ଦଉଛ ସବୁ ଟମାଟୋ।
ଏଇପଟେ ଜୋରସୋରରେ ଚାଲିଛି ମାଂସ ପାଇଁ ବର୍ତ୍ତମାନ ମସଲା କଷା ଚାଲିଛି। ଆଉ ଏଇପଟେ ତ ପନିପରିବା ମାନେ କଟା ଚାଲିଛି, କିଛି ଗ୍ରୀନ୍ ମଟର। ଆଉ ତ ବଣଭୋଜି ପାଇଁ ପୁରା ଜୋରସୋରରେ ପ୍ରସ୍ତୁତ ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ସରିଯିବ।
ତ ସାଙ୍ଗମାନେ, ଏ ହେଉଛି ମୋ ଗାଁ ବଡ଼ପଡ଼ିଆ ତୋଟା। ମାନେ ମୋ ଲାଇଫ୍ର ପିଲାଦିନଠୁ ଆଜି ଯାଏଁ, ମାନେ ସ୍କୁଲ, କଲେଜ, ଏଭ୍ରି, ମାନେ ଗାଁରେ ଯାହା ବି ହୁଏ, ଆମ ଗାଁର ଇଏ ଗୋଟେ ପଡ଼ିଆ ଯେଉଁଠିକି କିଛି ହେଲା ଚାଲ ବଡ଼ ପଡ଼ିଆକୁ ଯାଇକି ଫିଷ୍ଟ କରିଦେବା, ବୁଝିପାରିଲ ନା? ଏ ହେଉଛି ମାନେ ଯେତିକି ଏବେ ଆମ ଗଞ୍ଜାମ ଜିଲ୍ଲାରେ ଯେତିକି ଆସିଲାନି ସାଇକ୍ଲୋନ୍, ତ ସବୁ ଦେଖନ୍ତୁ, ମାନେ ତୋଟାଟା ପୁରା ଆଉ ତୋଟା ହେଇକି ନାହିଁ। ମାନେ ଯେତିକି ସାଇକ୍ଲୋନ୍ ଆସିଲାଣି, ତୋଟାଟାକୁ ପୁରା ଭାଙ୍ଗି ଦେଇକି ପଳେଇଲାଣି। ତ ତା ପୂର୍ବରୁ ଏମିତି ସବୁ ସିରିଏଲରେ ଥିଲା, ମାନେ ଗଛ ସବୁ ସିରିଏଲ, ସବୁ ଶାଗୁଆନୀ ଏସବୁ ଗଛ ଏମିତି ସିରିଏଲ ଥିଲା। ମାନେ ଆପଣ ୱାନ୍ ସାଇଡ଼୍ରେ ରହିବେ, ପୁରା କ୍ରସ୍ କ୍ରସ୍ ହେଇକି ଦେଖାଯାଉଥିଲା। ଆଉ ଗୋଟେ ମୋଷ୍ଟ ମାନେ ବହୁତ ଏକ୍ସପିରିଏନ୍ସ କି ମାନେ ଗୋଟେ ବହୁତ ମାନେ ପୁରୁଣା କଥା ମୋର ମନେ ପଡ଼ିଲା। ଆମେ ଯେତେବେଳେ ପିଲା ଥିଲୁ ସ୍କୁଲିଂ ଟାଇମ୍ରେ, ସେତେବେଳେ ନା ଗ୍ୟାସ୍ ଥିଲା ନା ଏସବୁ ମାନେ ଏତେ ଡେଭଲପ୍ ନଥିଲା। ଘରେ ଆମର ବି ମୁଁ କହୁଛି କାଠ ଆଉ ସବୁ ପତ୍ର ଜଳା ହୁଏ। ତ ଯେତେବେଳେ ଦେଖନ୍ତୁ, ଏବେ ବି ଯେମିତି ପତ୍ର ପଡ଼ିଛି, ମାନେ ସେତେବେଳେ ସ୍କୁଲ ଛୁଟି ହେଲା ତ ଆମେ ବୁଲିବା, ଚାଲ ତୋଟାକୁ ଯିବା। ତ ଯେତେବେଳେ ବୋଉ, ନାନୀ ଏସବୁ ସବୁ ଯେତେବେଳେ ଦିଦିରାକାର ବାହାଘର ହେଇନଥିଲା, ସେସବୁ ସମୟରେ ଆସିଥିଲେ, ମାନେ ଏମିତି ସାହିର ସବୁ ଆସିବାରି ସନ୍ଧ୍ୟା ହଉ ନହେଲେ ଖରାବେଳେ ସେମାନେ ମାନେ ସଟରଡେ ସଣ୍ଡେରେ ଆସିଲେ କ'ଣ କରନ୍ତି, ଟୋଟାଲି ମାନେ ବାଲି ହେଇକି ଥିଲା, ଯେହେତୁ ଏପଟେ ଆମର କାଳିଆମ୍ବା ନାଳ ଆଉ ବାଲି ହେଇକି ଥିଲା ନା, ଏପଟେ ସବୁ ପତ୍ର ପଡ଼ିଥିବ, ସବୁ ଗଛ ଅଘଞ୍ଚ ମାନେ ଜଙ୍ଗଲ ହେଇକି ଥିଲା ସବୁ। ମାନେ ଏଇଟା ଆମର ଗାଁର ମାନେ କୃତ୍ରିମ ଜଙ୍ଗଲ, ସବୁ ଲଗା ହେଇଛି ଗଛ, ସବୁ ପତ୍ର ପଡ଼ିଥିଲା। ମାନେ ଯିଏ ଯେଉଁଟା 10 କି 15 ଆସିଥିବ ସବୁ ଥିବ ଗାଁର। ତ ଯିଏ ଯେଉଁ ସାଇଡ଼୍ରେ ଥିଲା, ଏଇଟା ଏତିକି ମୋର ସବୁ ବାଉଣ୍ଡ୍ରି କରାଯିବ। ତାପରେ ସେ ପତ୍ର ସବୁ ଝାଡ଼ୁ ମାରିକି ସବୁ ଟୋକେ ନେଇକି ଆସିଥିବେ, ଟୋକେରେ ସବୁ ପୁଣି ଭର୍ତ୍ତି ହେଇଗଲେ ପୁଣି ଗଦା ରଖିଥିବ, ପୁଣି 2-3 ଥର ନିଆହବ, ପୁଣି ଟୋକେରେ ପୁଣି ସାଇଡ଼୍ରେ ସବୁ ଡାଙ୍ଗ ରଖିକି ସବୁ ନିଆ। ଆଉ ସେ ସବୁ ଘରେ ସବୁ ଚୁଲି ଜଳା ହୁଏ। ଆଜିକାଲି ତ ଡେଭଲପ୍ ହେଇଗଲାଣି, କାଠ ପରେ ଏବେ ତ ଗ୍ୟାସ୍, ଆଉ ସେସବୁ ଚୁଲା ବି ନାହିଁ ହେଇଥିଲା। ତାପରେ ଏବେ ଦେଖନ୍ତୁ, ଏପଟେ ଆମ ଗାଁର ଗୋଟେ ମେଗା ପ୍ରୋଜେକ୍ଟ ତିଆରି ହେଇଛି, ଯେଉଁଟାକି ମାନେ ଆମ ଗାଁ ପାଇଁ ନୁହଁ, ଅନ୍ୟ ଗାଁ ପାଇଁ, ମାନେ ମୋ ମାଉସୀର ଗାଁ ପାଇଁ ଅଛି। ଲେଖା ହେଇଛି କୁଲାଇ, ମୋ ମାଉସୀର ଗାଁ ପାଇଁ ଜଳସେଚନ ପାଇଁ ଅଛି, ମାନେ ଏସବୁ ଚାଷ ଜମି ପାଇଁ ଜଳସେଚନ ହେବ। ତ ଏଠୁ ଆମ ଗାଁରେ ଏପଟେ ରହିଛି ମାନେ ବଡ଼ ନଦୀ, ଯେଉଁଟାକି ଆନିକଟ ଡ୍ୟାମ୍ରୁ ଆସିଛି। ସେଇ ଡ୍ୟାମ୍ରୁ ଏପଟେ ମାଟି ତଳେ ଆସିକି ଏଠି ଗୋଟେ ହେଇଛି ଜଳସେଚନ ପାଇଁ ଗୋଟେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଜଳ ସମ୍ପଦ ବିଭାଗ ତରଫରୁ ହେଇଛି। ତ ଏଠୁ ପାଣି ଅଣ୍ଡରଗ୍ରାଉଣ୍ଡ ଗୋଟେ ଅଛି ଟ୍ୟାଙ୍କ ୱିଥ୍ ଉପରେ ଅଛି, ଏଠୁ ହେଇକି ମାଉସୀର ଗାଁ ସେପଟ ସାଇଡ଼୍ ସୋରଡ଼ା ସାଇଡ଼୍ରେ ଯାଉଛି। ତ ସେପଟେ ଯେଉଁ ଯିବ ମଝିରେ ମଝିରେ ସବୁ ଜଳସେଚନ ବି ହେବ, ମାନେ ଏଗ୍ରିକଲଚର ଜମି ଗୁଡ଼ାକୁ ସବୁ ହେବ, ମାନେ ଚାଷ ଜମିକୁ। ଏଇ ହେଉଛି ମେଗା ପ୍ରୋଜେକ୍ଟ। କାହିଁକିନା ଜଙ୍ଗଲ ସବୁ ଭାଙ୍ଗିଗଲା ପରେ ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଗୁଁ ଏସବୁ ଏଇଟା ବି ତିଆରି ହେଇଗଲାଣି। ତାପରେ ଆଜିର ବି ଯାହା ଯେମିତି ଛୋଟିଆ ଭୋଜିଟି ଥିଲା, ବେଶୀ କିଛି ମୁଁ ଦେଖେଇଲିନି, କାହିଁକିନା ଆମର ହେଇଥିଲା ଟିକେ ଭାତ, ମଟନ୍ ଟିକେ ଆଉ ଟିକେ ଚିକେନ୍ ପକୋଡ଼ା ଟିକେ। ଯାହା ହଉ, ଆମେ ଖାଇକି ଆଜିର ନ୍ୟୁ ଇୟର୍, ମାନେ before new year, advance new ଇୟର୍ରେ ଆମେ ସେଲିବ୍ରେସନ୍ କଲୁ। ଆଉ ତା ମାନେ କରିବୁ, ସରି। ଏତିକି ଆଇଟମ୍ ଆଜି ଆମର ହେବାର ଅଛି। ତ ମୁଁ ଦେଖେଇ ଦେଉଛି ଆମ ଗାଁର ମେଗା ପ୍ରୋଜେକ୍ଟଟା କେମିତି, ଟିକେ ଦେଖିଦିଅନ୍ତୁ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା ଏଇ ହେଉଛି ଆମ ଗାଁର ମେଗା ପ୍ରୋଜେକ୍ଟ। ଏଇଠି ଦେଖନ୍ତୁ, ବୁଝିପାରିଲେ ନା? ମାନେ ବହୁତ ଡେଭଲପ୍ ହେଇଗଲାଣି। ଆମ ପିଲାଦିନରୁ ଏବେ ଯାଏଁ ଆମ ଗାଁ ବହୁତ ଡେଭଲପ୍। ପୁଣି ସେପଟେ ଦେଖନ୍ତୁ, କରେଣ୍ଟ ସେକ୍ସନ୍ ବି ଅଛି, ଏ ଦେଖନ୍ତୁ। ତାପରେ ଏପଟେ ମୁଁ ଦେଖୁଛି ଆମ ଗାଁ ନାଳ ଅଛି। ତାପରେ ସେପଟେ ସାଇଡ଼୍ରେ ଆମେ ଯେଉଁ ଭୋଜି କରୁଛୁ ସେ ଜଙ୍ଗଲ ଭିତରେ, କାହିଁକିନା ଏପଟେ ସବୁ ଜଙ୍ଗଲ ଥିଲା, ଜଙ୍ଗଲ ତ ସବୁ ଏବେ ଭାଙ୍ଗିଗଲାଣି, ଆଉ ଜଙ୍ଗଲ ବି ନାହିଁ, ସବୁ ପଡ଼ିଆ ହେଇଗଲାଣି। ତ ସାଙ୍ଗମାନେ, ଏଇ ତ ଥିଲା ଆମ ଗାଁର ମେଗା ପ୍ରୋଜେକ୍ଟ ହେଇଥିବା ଆମ ମାନେ ମୋର ଗୋଟେ ମୋ ପିଲାଦିନର କଥା ଏଇ ଥିଲା। ଦେଖିବା ଏପଟେ ଆମେ ବହୁତ ଆମ ପିଲାଦିନରେ ବହୁତ ଏକ୍ସପିରିଏନ୍ସ ଅଛି। ମୁଁ ପୁଣି କେବେ ଯଦି ଆପଣମାନଙ୍କୁ ନେଇକି ଆସିବି, ତ ମୋ ସାହିରୁ ମୋ ଗାଁ ନାଳ ଆମର କେମିତି କ'ଣ ଏକ୍ସପିରିଏନ୍ସ ଥିଲା, କାହିଁକିନା ପିଲାଦିନେ ଆମେ ଆସିକି ସେସବୁରେ ଖେଳକୁଦ କରୁ। ପୁଣି ହଁ ଭାଇ ଡାକିଲେଣି ମୋତେ। ତ ଖେଳକୁଦ କରୁ, ପୁଣି ନାଳରେ ଆସିକି ଡିଆଁ ଉପୁଚା ଗାଧା ପାଧା ସବୁ କରୁ। ତ ଆଜି ସେସବୁ ପୁଣି ମେମୋରି ମାଇଣ୍ଡକି ପଳେଇ ଆସିଲା। ତ ଏସବୁ ଏକ୍ସପିରିଏନ୍ସ ମାନେ ଗାଁ ଗହଳିରେ ଥାଏ ନା ସମସ୍ତଙ୍କ ଏକ୍ସପିରିଏନ୍ସ। ଯଦି ଆପଣମାନଙ୍କ ସହିତ ଏମିତି କେବେ ଘଟିଛି, ତାହେଲେ ନିହାତି କମେଣ୍ଟ କରି ଜଣେଇବେ। କ'ଣ କହୁଛନ୍ତି ସାଙ୍ଗମାନେ? ଯେହେତୁ ମୁଁ ଏବେ ବର୍ତ୍ତମାନ ଗାଁରେ ଅଛି, ତ ଗାଁରେ ପ୍ରତିଟି ମୁଁ ଏବେ ବର୍ତ୍ତମାନ ଦେଖାଉଛି ଯାହା ଯେମିତି ହେଲା ମୋ ପରିବାର କଥା। ଦେଖନ୍ତୁ, ହେଉଛି ମୋ କାଳିଆମ୍ବା ନାଳ। ଆଉ ଏପଟେ ଆମେ ତ ଆମର ସେଇ ଯେଉଁ ଜଙ୍ଗଲ ନୁହଁ କି, ଏଇପଟେ ସବୁ ଫିଷ୍ଟି ଚାଲିଛି। ତ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଉ ଭିଡ଼ିଓ ଲମ୍ବା କରିବାନି କ'ଣ ସାଙ୍ଗମାନେ? ଆପଣ କିନ୍ତୁ ମୋ ବ୍ଲଗ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Hope you enjoy this vlog. Please like, share and subscribe କରିଦେବେ। ତ ଚାଲନ୍ତୁ ଯିବା ଭୋଜିକି ଆଉ ଦେଖେ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ କହିବାର କ'ଣ, ମୋ ଗାଁରେ ବି ଏମିତି ମେଗା ପ୍ରୋଜେକ୍ଟ ଏସବୁ ଅଛି, ବହୁତ ଡେଭଲପ୍ କରିଗଲାଣି ନା। ସେସବୁରୁ ଆମେ ଯେଉଁ ଛୋଟ ଛୋଟ ଥିଲୁ ନା, ସେସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଏସବୁ ଆସିକି ଖେଳକୁଦ କରୁଥିଲୁ। ଏବେ ବହୁତ ଡେଭଲପ୍ କରିଗଲାଣି। ତ ସେଥିପାଇଁ ମୁଁ କହିଲି ସେପଟେ ତ ଭୋଜି ପ୍ରିପାରେସନ୍ ଚାଲିଛି, ଏପଟେ କିଛି ଆସିକି ବୁଲିକି ମୁଁ ଦେଖାଇଦିଏ। ସେଥିପାଇଁ ମୁଁ ଏପଟେ ପଳେଇ ଆସିଥିଲି। ତ ମୋତେ ବି ଡାକିଲେଣି, ସାୟଦ ଭୋଜି ପ୍ରିପାରେସନ୍ର ଫାଇନାଲ୍ ଷ୍ଟେଜ୍ରେ ପଡ଼ିଗଲାଣି। ତ ଖାଇବା ପିଇବା କରିବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବର୍ତ୍ତମାନ। ତ ଚାଲନ୍ତୁ।
ତ ଚାଲନ୍ତୁ ଜଲ୍ଦି, ଡେରି ନକରି ଯିବା। ଏଇ ଦେଖନ୍ତୁ, ସମସ୍ତେ ପଳେଇ ଆସିଲେଣି। ତ ଏଠି ପୁରା ସାଇକେଲ ଆଉ ବାଇକ୍ ସବୁ ଜମା ହେଇଗଲାଣି। ତ ବର୍ତ୍ତମାନ ଭୋଜି ରେଡ଼ି ହେଇ ଆସିଲାଣି।
ବଣଭୋଜି ଚାଲିଛି। ବାହାରି ପଡ଼ିଲା କି?
ତ ସମସ୍ତେ ବସିଲେଣି। ତ ଚାଲନ୍ତୁ ଯିବା, ଡେରି ନକରି ଖାଇବା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଆଜି କ'ଣ କ'ଣ ହୋଇଛି କ'ଣ ଆଉ କେମିତି ଆଜି ଆମର ବଣଭୋଜିଟା କେମିତି ହେଉଛି।
କେଉଁ କେଉଁ ହେଲାଣି ଜଗନ୍ନାଥ ଭାଇ? ଭାତ, ପଲଉ। ହଁ, ଶୁଖିଲା ଶୁଖିଲା ହେଇଥାନ୍ତା ଟିକେ ଇଏ ହେଇଯାଇ। ଚିକେନ କରି ହେଇଗଲାଣି। ପକୋଡ଼ା ଚାଲିଛି। ବାହାରିନି ଗୋଟେ ଥର ହେଲେ।
ଏବେ ଆରମ୍ଭ ହେଲା ପରା, ସବୁ ସରିଲା। ତାପରେ ସେଠି ଚିଲି ଦହି ଅଛି, ସେଠୁ କାଢ। ଦୁଇ ଭାଡ଼ି ତିନି ଭାଡ଼ି ହେଇଯାଉ, 2-3 ପିସ୍ ପଡୁ ଆଗ। ହଁ, ଡାକିବ।
ଏଠୁ କଣ ଡାକିବୁ?
ତାକୁ ଖୁଆଇକି ଛାଡ଼ିଦବ।
ହୁଁ ହୁଁ।
ଏପଟେ ଆମର ଗରମ ଗରମ ପକୋଡ଼ା ଛଣା ଚାଲିଛି। ଏପଟେ ଆଉ ସମସ୍ତେ ବସିକି ବର୍ତ୍ତମାନ ପକୋଡ଼ା ଖିଆ ଚଲେଇଛୁ। ଆଉ ପକୋଡ଼ା ଖାଇବା ପରେ ତାପରେ ଖାଇବୁ, ଗରମ ଗରମ ଭାତ ଖାଇବୁ, ମାନେ ଭୋଜିରେ ଯାହା ଆଇଟମ୍ ଅଛି ସେସବୁ ଖାଇବୁ। ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା ଦିଆ ଚାଲିଛି ଆଉ ସେପଟେ ଛଣା ଚାଲିଛି।
ଏପଟେ ପକୋଡ଼ା ଚାଲିଛି।
ଆଉ ଏଇପଟେ ସମସ୍ତେ ଖାଇ ବସିଛନ୍ତି।
ଆଉ ଗୋଟେ ଥର ସରିଯିବ।
ତ ଏବେ
ନାଇଁ, ଆଉ ଗୋଟେ ରଖା ହବ ନା, ସେ ଯାଇଛି।
ହୁଁ।
ହଉ, ସୁସାଇ ପାଇଁ ରଖିଦିଅ।
ତ ଏପଟେ ସମସ୍ତେ ଖାଇ ବସିଲେଣି, ବର୍ତ୍ତମାନ ଦିଆହେଉଛି। ତ ଚାଲନ୍ତୁ, ଡେରି ନକରି ଯିବା। ମୁଁ ବି ବସିକି ଖାଇବି, ଦେଖେଇବି କ'ଣ କ'ଣ ହେଇଛି କ'ଣ। ତ ଏଇଠି ଦେଖନ୍ତୁ, ମୁଁ ଖୋଲି ପଡ଼ୁଛି। ତ ଚାଲନ୍ତୁ ଯିବା, ବସି ପଡ଼ିବା, ଖାଇବା।
ମୁଁ ଦେ ଦେ, ଆଉ ଟିକେ ଦେ।
ଏଇ ଆମର ଛୋଟିଆ ଭୋଜିଟି ହେଇଛି।
ଏହାର ମତଲବ କ'ଣ? ତା ସେ ପୁଣା କରାଯାଉଛି। ଆଉ ନାଇଁ, ସେଠି ଅଧା ଦେଲା ଆଉ ଅଧା
ସବୁ ହେଇଛି।
ଡାଲି ଲୁଣ ଠିକ ଅଛି?
ନାଇଁ ମା, ସବୁ ଠିକ ଅଛି। ସବୁ ଶୁଖା ପାଗ ତ ଇଏ ହବନି ଆଉ।
ମଟନ ପକୋଡ଼ା ବଢ଼ିଆ ହେଇଛି।
ମଟନ ଭାତ ନାଇଁ?
ମଟନ ତରକାରୀ, ପକୋଡ଼ା, ଚିକେନ।
ତ ଆମର ବର୍ତ୍ତମାନ ଖିଆପିଆ ସରିଛି, ଆମେ ବର୍ତ୍ତମାନ ଯିବା ଘରକୁ। ଆଜିର ବ୍ଲଗ୍କୁ ଏଇଠି ରଖିବା। ତ ଚାଲନ୍ତୁ ସାଙ୍ଗମାନେ। ଆଉ ଥରେ ଫୋନ୍ ଆସିଲାଣି। ଏଇ ଆମ ଗାଡ଼ି, ବର୍ତ୍ତମାନ ଯିବା। କିଏ ଏକ୍ସରସାଇଜ କରୁଛ? ଜିନ ହଉନି? ଜଗାଇ, ବଣଭୋଜି କେମିତି ଲାଗିଲା?
ଓ, ବହୁତ ବଢ଼ିଆ ଲାଗିଲା।
କ'ଣ କ'ଣ ସବୁ ଆଇଟମ୍ ହେଇଥିଲା?
ଆମର ହେଇଥିଲା ମଟନ କରି, ଚିକେନ ପକୋଡ଼ା, ଆଉ ସାଲାଡ଼, ଚିଲି, ଭାତ, ପଲଉ।
ଭାତ, ଡାଲି,
ଆଉ କ'ଣ?
ତ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା।
ଠିକ ଅଛି, ପୁଣି ନେକ୍ସଟ ଅଧ୍ୟାୟରେ।
Advance happy new year.
Happy new year.
ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଏଇଠି ରଖୁଛୁ, ଜୟ ଜଗନ୍ନାଥ।